ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ମୁଖ୍ୟାଂଶ ଏଇଭଳି ଆଜିର: ପୁଣି ଫୁଟିଲା ଦାମବାଣ, ସୁରଙ୍କ ଜେଜେ ନାତୁଣୀ ମଲମ, ଦଲାଲ ମାଲାମାଲ, ଆମେ ତିନି ଆମର ତିନି, ଡିଆଁ ଡେଇ ଶିକ୍ଷା ଆଉ ସ୍ପିଡ୍ ଫ୍ୟୁଜ୍ ମଜା। ବନ୍ଧୁ ଥୟ ଧରନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ବାଣ ଫୁଟେଇ ଦେବା, ଅନ୍ୟଥା ଭାବିବେନି, ଆମର କିଛି ଭୁଲ ନାହିଁ। ଏଥର ଦୀପାବଳିରେ ପାଗଟା ଯେମିତିଆ ଥିଲା ଆପଣମାନେ ଜାଣିଛନ୍ତି, ନିର୍ଘାତିଆ ନାଦିଲା ନାଦିଲା ଯେ ସବୁ ଢୋ ମାନେ ଢୋ ମାନେ ଫୁଟିଲା ନାହିଁ, ନ ଫୁଟିଲା ଢୋ। ଏବେ ପାଗ ଖରାଟିଆ, ତେଣୁ ଯାହା ବାକି ଥିଲା ତାକୁ ଏଇଥରକ ଫୁଟେଇ ଦେବା। ଆଉ ଗୋଟେ କଥା କହିଦେଉଛୁ, ଏଗୁଡ଼ା ସମ୍ପୂର୍ଣ୍ଣ ରାଜନୈତିକ। ଫୁଟିଲେ ସାଉଣ୍ଡ ହେବ ନାହିଁ, କିନ୍ତୁ ରାଇଜ କମ୍ପିବ। ଆପଣ ପଚାରିବେ କୋଉଠି କିଏ କମ୍ପେଇଲା? ଅବି ଜଣିଏ ତ ଅଛନ୍ତି। ଆଉ ବିଜେଡ଼ିର ଅଘୋଷିତ ତୁଣ୍ଡ ତଥା ଆମ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମହୋଦୟ ସମୀପେଶୁ। ସାମ୍ବାଦିକମାନେ ଘେରିଗଲେଣି। ଭିଡ଼ ଦେଖି ଆମେ ଯାହା ଅନୁମାନ କରୁଛୁ, ପ୍ରସଙ୍ଗଟା ନିଶ୍ଚୟ ଗରମାଗରମ। କାନେଇବା।
ଆପଣ କହିଲେ ସ୍ୱାମୀ ଛଡ଼ା ଅଙ୍ଗନବାଡ଼ି ଦିଦିମାନେ ଆନ୍ଦୋଳନ କରୁଛନ୍ତି, ସ୍ୱାମୀ ଛଡ଼ା।
ଓହୋ ହୋ, ଆଚ୍ଛା, ବୁଝା ପଇଲା। ବିଜେପି ଅଭିଯୋଗ କରୁଛି ସାର୍ କୁଆଡ଼େ ବିଞ୍ଝାରପୁରରେ ଗୋଟେ ସଭାରେ କହୁ କହୁ କହିଦେଇଥିଲେ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି। ସେଇ ବାବଦରେ ଏଠି ସାମ୍ବାଦିକମାନେ ଦାମବାବୁଙ୍କୁ ପଚାରୁଛନ୍ତି।
ଯେଉଁ ଅଭଦ୍ର ହେଇଥିବ, ଅଣପୁରୁଷ ହେଇଥିବ, ସେ କହିଥିବ। ମୁଁ ଜଣେ ଭଦ୍ରଲୋକ, ଆପଣମାନଙ୍କ ଭଳିଆ ହୀନମନ୍ୟତା ମୋର ନାହିଁ।
ଆମେ ସାର୍ କହୁନି, ଏଇଟା ବିଜେପି କହୁଛି।
ବିଜେପି କଲେ ତାକୁ ପଚାରି, ମୋତେ ପଚାରୁଛୁ। 20,000 ଲୋକ ଥରେ ଯାଇ ପଚାରି ଆସୁ କ'ଣ ସେଠି ଆଲୋଚନା ହେଉଥିଲା। ଅଙ୍ଗନବାଡ଼ିର ପ୍ରଶ୍ନ ସେଠି କୋଉଠି ଉଠିନି।
ଆମେ ଯାହା ଅନୁମାନ କରୁଛୁ ଆଜ୍ଞା, ଦାମବାବୁ ବୋଧେ ରାଗିଗଲେ। ରାଗିବେନି? ଦାମବାବୁଙ୍କ ଭଳିଆ ପୁରୁଖା ନେତା ଏମିତିଆ କଥା କହିଥିବେ ବୋଲି ଆପଣ ଭାବିପାରୁଛନ୍ତି? ହଁ ଆଜ୍ଞା, ଆମେ ଭାବିପାରୁନୁ। ଦାମବାବୁ ସଫା ସଫା ମନା କଲେଣି, ଦେଖନ୍ତୁ, ସିଏ ଏମିତି କଥା କହି ହିଁ ନାହାନ୍ତି।
ଯେଉଁ ଅଭଦ୍ର ହେଇଥିବ, ଅଣପୁରୁଷ ହେଇଥିବ, ସେ କହିଥିବ। ମୁଁ ଜଣେ ଭଦ୍ରଲୋକ, ଆପଣମାନଙ୍କ ଭଳିଆ ହୀନମନ୍ୟତା ମୋର ନାହିଁ।
ଆମେ ସାର୍ କହୁନି, ଏଇଟା ବିଜେପି କହୁଛି।
ବିଜେପି କଲେ ତାକୁ ପଚାରି, ମୋତେ ପଚାରୁଛୁ।
ଏଇ ସତ ରାଗିଲେଣି, ବେଶୀ ସମୟ ରହିଲେ ବିପଦ, ତୁରନ୍ତ ପଳେଇ ଯାଆନ୍ତୁ।
ତମ କାମ ନା ଖରାପ କରୁଛ, ଯାଇ ପଚାରି ଆସୁନ, ମତେ କାହିଁ ପଚାରୁଛ?
ରୁହନ୍ତୁ ରୁହନ୍ତୁ, ସାମ୍ବାଦିକ ଭାଇମାନେ ଏଠି ଗାଡ଼ି ପାଖରେ ପୁଣି ଭିଡ଼ କଲେଣି। ସାର୍ ବି ତରତର ଅଛନ୍ତି, ପଚାର ପଚାର ବୋଲି କହୁଛନ୍ତି।
ସାର୍, କୁହ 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 ଜଲ୍ଦି।
ପଚାରିବା। ସାର୍, ବିଜେପି ଅଭିଯୋଗ କରୁଛି ଆପଣ ବିଞ୍ଝାରପୁରରେ ଗୋଟେ ସଭାରେ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ବୋଲି କହିଲେ।
ଠିକ ଆଉ କୁହନି ସେଟା, ତମ ମୁହଁରେ ଧରନି।
ଆମକୁ।
ତମେ ମୁହଁରେ ଧରିଲେ ତମର ବୁନିଆଦ ଠିକ ନାହିଁ ବୋଲି କହିବି। ଯାନ୍ତୁ।
ଏ ହେ, ସେ କଣ ପଚାରି ପଚାରି ଛି ବୋଲି କହିଲେଣି। ଏମିତି କଥା ତୁଣ୍ଡରେ ନ ଧରିବାକୁ କହିଲେଣି।
ଠିକ ଆଉ କୁହନି ସେଟା, ତମ ମୁହଁରେ ଧରନି।
ଆମକୁ।
ତମେ ମୁହଁରେ ଧରିଲେ ତମର ବୁନିଆଦ ଠିକ ନାହିଁ ବୋଲି କହିବି। ଯାନ୍ତୁ।
ସିଏ ଆମ ଭଳିଆ ନିମ୍ନମାନର ଲୋକ ନୁହନ୍ତି ଏମିତି କଥା କହିବେ।
ସାଧାରଣ ସଭାରେ ମୁଁ ଏଇ ଭାଷା କହିବି ନାହିଁ। ମୁଁ କଣ ତମର ଭଳିଆ ନିମ୍ନମାନର ଲୋକ?
ଇଏ ଭାଇ, ଯାହା ବୁଝା ପଡୁଛି ଏଠି ବେଶୀ ପଚରା ପଚରି କଲେ ଭାରି ବିପଦ। ଦାମବାବୁଙ୍କ ତୁଣ୍ଡ ଥରେ ଖୋଲିବ ମାନେ ତାକୁ ବାନ୍ଧିବା ଭାରି କଷ୍ଟ।
ମୁଁ କ'ଣ କହିଥିଲି, ଆପଣମାନେ କୋର୍ଟ ନୁହନ୍ତି, ମୁଁ ବୟାନ ଦେବି।
ତେଣୁ ସିଧା ଚାଲନ୍ତୁ ବିଞ୍ଝାରପୁର ଯିବା, ସେଠିକା ସଭାରେ ଦାମବାବୁ ପ୍ରକୃତରେ କ'ଣଟେ କହିଛନ୍ତି ଟିକେ ଶୁଣିଦେବା, ନାଇଁ କି? ଏଇଟା ଠିକ ହବ ନା ଆଉ। ବାସ୍, ଦାମବାବୁ ତ ସଭାରେ ଅଛନ୍ତି। ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଦୁଶିଲେଣି। ଆଚ୍ଛା ହଁ, ଠିକ, ସେ କଥା କିଛି ନାହିଁ। ସିଏ କ'ଣ କହୁଛନ୍ତି ତାକୁ ଶୁଣିଦେବା ଆଗ ରହ।
ଯୋଉ ଜାଗାରେ ଗୋଟେ ରାଜନେତା ଭୋଟ ରାଜନୀତି କରିବାକୁ ଆସୁଛି, ନା ଉଖାଡ଼କେ ଫେକ୍ ଦିଅ, ସେଟା ତ ବୋପା ଜାଗା ନାହିଁ, ସେଟା ବୋପା ଜାଗା ଉଖାଡ଼କେ। ଆମେ ସେ ଭାଷାରେ ଆପଣଙ୍କୁ କହିବୁନି। ଆମେ ଯଦି ଗୋଟେ କଂଗ୍ରେସର ଭାଇକୁ ଦେଖିବୁ, ସେ ଭାଷାରେ କହିବୁନି ଆକୁ ଟେକି ଫୋପାଡ଼ି ଦିଅ। ଆମେ ଶାଳୀନତା ଜାଣିଛୁ, ସମ୍ମାନ ଦେଇ ଜାଣିଛୁ।
ବିଜେପିର କେନ୍ଦ୍ରୀୟ ନେତା ଅମିତ ଶାହଙ୍କ ଉପରେ ବୁଝା ପଇଲା। ଅମିତଜୀ ଯୋଉ କହିଥିଲେ ବିଜେଡି ସରକାରକୁ ଓପାଡ଼ିକି ଫିଙ୍ଗି ଦିଅ, ଦେବାଶିଷଙ୍କ କହିବା କଥା ସିଏ ମାନେ ଦେବାଶିଷ ବାବୁ ଏମିତି ଅଶାଳୀନ କଥା କହିପାରିବେନି। ଅଶାଳୀନ କଥା ସେ କୁହନ୍ତି କି? ଏଟା ବୋପା ଜାଗା ବୋଲି ଗୋଟେ ସେ କହିପାରିବେ କି? ଏଇଟା ଗୋଟେ କଥା। ନା ନା, ସିଆଡ଼େ ଆମେ ପଶିବୁନି, ଆମର ପ୍ରସଙ୍ଗ ଭିନ୍ନ। ଆମେ ଦାମଙ୍କ ଶାଳୀନ କଥା ଶୁଣିବାକୁ ଆଇଛେ, ଶୁଣିବା।
ମୁଁ ତ ବୁଲିବା ଆରମ୍ଭ କଲିଣି। ମୁଁ କାହାର ସାହାଯ୍ୟରେ ମୁଁ ବୁଲିବି, ସମ୍ଭାଳ।
ଦାମବାବୁ କହୁଛନ୍ତି ସିଏ ଏଣିକି ବୁଲିବେ, ଅବି ସମ୍ଭାଳ। ହଁ, ଆଉ କ'ଣ କହିଲେ?
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି।
ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, ଏ ଭାଇ ମାରିଦେଲା ରେ।
ମତେ ଗୋଟେ ବିଜେପି।
ନେତ୍ରୀ କିଏ ଅଛି? ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି।
ଦାମବାପା ଏଇ ଟିକେ ଆଗରୁ କହୁଥିଲେ ସିଏ ଏମିତିଆ କଥା ତୁଣ୍ଡରେ ଧରିନାହାନ୍ତି।
ସାଧାରଣ ସଭାରେ ମୁଁ ଏଇ ଭାଷା କହିବି ନାହିଁ। ମୁଁ କ'ଣ ତମରି ଭଳିଆ ନିମ୍ନମାନର ଲୋକ?
ହଇଓ, ଦାମବାବୁଙ୍କ ମୁଣ୍ଡରେ ଇଏ କାହା ତୁଣ୍ଡ?
ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର ନୁହଁ, ପଣ୍ଡୁକ ପୁତ୍ର ଯୁଧିଷ୍ଠିର। ମୁଁ ତାଙ୍କର ସଖା ଅର୍ଜୁନ। ପାଶୁପତି ମନ୍ତ୍ର ସ୍ମରଣ କରି ଶର ଛାଡୁଥିଲେ ତମେ ଭା ଭା ହଉଛ।
ଆଚ୍ଛା, ଏତେବେଳେ କେ କଥାଟା ବୁଝିଲୁ। ଏଇଟା ଦାମଙ୍କ ତୁଣ୍ଡ ନୁହଁ, ଏଇଟା ହଉଛି ସଖା ଅର୍ଜୁନଙ୍କ ତୁଣ୍ଡ। ବେଶୀ ଗପିବାନି, ଅର୍ଜୁନ ସର ମାରିବେ ବୋଲି କହିଲେଣି, ତୁରନ୍ତ ଜାଗା ଛାଡ଼ିଦବା। ଯାହା ବୁଝିବେ ଆପଣ ବୁଝୁଥିବେ। ଆଚ୍ଛା, ଅର୍ଜୁନ ତୁଣ୍ଡ ତ ଶୁଣିଲେ, ନକୁଳ ସହଦେବଙ୍କୁ ଭେଟିକି ତାଙ୍କ ତୁଣ୍ଡରୁ କିଛି ଶୁଣିଲେ ବେଟର ହବ। ବେଶୀ କିଛି ଆଜ୍ଞା ନୁହଁ, ସେଇ ଅର୍ଜୁନଙ୍କ ତୁଣ୍ଡ ବାବଦରେ ପଚାରିବା। ବାସ୍, କହୁ କହୁ ସହଦେବ, ସରି, ମନ୍ତ୍ରୀ ସୂର୍ଯ୍ୟପାତ୍ର ଦିଶିଲେଣି, ତାକୁ ଏ ବାବଦରେ ପଚାରିବା। ସାର୍, ଦାମବାବୁ ଯେଉଁ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ବୋଲି କହିଦେଇଛନ୍ତି, କ'ଣ କହିବେ ଆପଣ?
ନାଇଁ, ସେ କ'ଣ କହିଛନ୍ତି ନ କହିଛନ୍ତି ତ ମୁଁ ବ୍ୟକ୍ତିଗତ ତାଙ୍କ ପାଟିରୁ ଶୁଣିନି। ଆପଣ ନାଇଁ, ଆପଣଙ୍କର ଇଏ ବାହାରୁଛି, ଷ୍ଟୋଲରେ ବାହାରୁଛି।
ସାର୍, ପୁଣି ସେଇ ଦାମବାବୁଙ୍କ ଭଳିଆ ଆମକୁ ଡାଉଟ୍ କରୁଛନ୍ତି। ଆଉ ଦାମବାବୁ ଆମକୁ ନୁହଁ ଆଜ୍ଞା, ଭରା ସଭାରେ ଏକଥା କହିଛନ୍ତି। ନାଇଁ, ଏଇଟା ଶୁଣିଲା ପରେ କ'ଣ କହୁଛନ୍ତି?
କହିବା ଅନୁଚିତ ନୁହେଁ।
ଅନୁଚିତ ନୁହଁ?
କହିବା ଅନୁଚିତ ନୁହେଁ।
ମାନେ ଦାମବାବୁ ଯାହା କହିଲେ ସେଇଟା କହିବା ଉଚିତ ନା କ'ଣ? ଲାଗୁଛି ପାଣ୍ଡବମାନେ ପୁରା ପାଞ୍ଚ ଆଙ୍ଗୁଠି ଭଳିଆ ଏକାଠି ହେଇଯାଇଛନ୍ତି। ଆଉ ନାଇଁ, ଆଉ ବେଶୀ ଗୁରା ପଚରା ପଚରି କରନ୍ତୁନି। ଆଉ ଜଣେ ଦିଶିଲେଣି, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସିଏ ନକୁଳ କି ଭୀମ ଆମେ ଜାଣିନୁ, କିନ୍ତୁ ଇଏ ସେଇ ପାଣ୍ଡବ ଗ୍ରୁପର ଆଜ୍ଞା। ହଁ, ତାଙ୍କୁ ସେଇ ଅର୍ଜୁନ ତୁଣ୍ଡ ବାବଦରେ କିଛି ପଚାରିବା। ସିଧା ମନା କରିଦେଲେ। ସନ୍ଦେହ କରୁଛନ୍ତି ଆମକୁ ନା କ'ଣ? ନାଇଁ ସାର୍, ଆପଣ ବିଲକୁଲ ସନ୍ଦେହ କରନ୍ତୁନି, ଆପଣ ଯାହା କହିବେ ଆମେ ଠିକ୍ ସେଇଆ ହିଁ ଦେଖେଇବୁ।
ସେ କେଉଁ ପରିପ୍ରେକ୍ଷୀରେ କ'ଣ କହିଛନ୍ତି, ମୁଁ ତାଙ୍କୁ ନ ବୁଝିଲେ ମୁଁ କିଛି କହିପାରିବିନି, ସେ କିଛି କମେଣ୍ଟ ଦେଇପାରିବିନି।
ଛାଡ଼ନ୍ତୁ ଆଜ୍ଞା, ସିଏ ସିନା ଏ ପରିପ୍ରେକ୍ଷୀ ଜାଣିନାହାନ୍ତି ବୋଲି କମେଣ୍ଟ କରିବାକୁ ମନା କଲେ, ହେଲେ ଇଏ ବିନା ପରିପ୍ରେକ୍ଷୀରେ ବି କମେଣ୍ଟ ଦେଇଦେବେ। ଆଲୋ ମୋ ବୋଉ, ୟାଙ୍କ ଆଗରେ ଖାଲି ବୁମ୍ ରଖିଦେବେ।
ଆଉ କୁହ, କିଛି ପରବା ନାହିଁ।
ମହତାବଙ୍କ ଅମଳର କଂଗ୍ରେସ ନେତା ୱାନ୍ ଆଣ୍ଡ ଓନ୍ଲି ସୁର ଭାଇ, ବାସ୍ ରେଡ୍ଡି, କିଛି ପରୱା ନାହିଁ।
ଆଉ କୁହ, କିଛି ପରବା ନାହିଁ।
ତାହେଲେ ଡେରି ନକରି କଥାଟା ପଚାରିଦେବା। ରୁହନ୍ତୁ ସୁର ଭାଇ, ଦାମବାବୁ ଗୋଟେ ସଭାରେ କ'ଣ କହିଛନ୍ତି ଏମିତି, ଆପଣ ୟା ଉପରେ କ'ଣ କହିବେ?
ନାତୁଣୀ ହିସାବରେ ଗୋଟେ କ'ଣ ବାହାରି ପଡ଼ିଛି, କ'ଣ ବିରାଟ ଭୁଲ ହେଇଯାଇଛି ଆଉ କ'ଣ ଗୋଟେ।
କଥାଟି ବୁଝିବା ହୁଅନ୍ତୁ ସୁଧୀଜନେ, ଦାମ ବାବୁ ଯାହା କହିଛନ୍ତି ତାହା ନାତୁଣୀ ହିସାବରେ ପାଟିରୁ ବାହାରି ଯାଇଛି, ସେଇଟା ବିରାଟ ଭୁଲ ନୁହଁ, କିନ୍ତୁ ଭୁଲଟେ ହେଇଯାଇଛି।
କିନ୍ତୁ ବାହାରି ପଡ଼ିଛି, ଭୁଲଟା ହେଇଛି।
ମୋ ବୋଉ, ଇଏ ସୁରଙ୍କ ମୁହଁରେ ସମ୍ପୂର୍ଣ୍ଣ ଦାମ ଉପାଖ୍ୟାନ। ଭାଇନା ଆହୁରି କ'ଣ କହୁଛନ୍ତି?
ବେଳେ ବେଳେ ମୌଜୁରେ ବାହାରି ପଡ଼େ, ମୋର ବି ବାହାରି ପଡ଼େ।
ବେଳେ ବେଳେ ମୌଜରେ ଏମିତି ବାହାରିଯାଏ, ତାଙ୍କର ବି ବାହାରିଯାଏ, କିନ୍ତୁ ଭଉଣୀ ମାନେ ଭଉଣୀ। ହଁ।
କିନ୍ତୁ ଭଉଣୀ ମାନେ ଭଉଣୀ।
ଆଚ୍ଛା ଭାଇନା, ଆପଣ ତାହେଲେ କହୁଛନ୍ତି ଦାମବାବୁ ଯାହା କହିଲେ ସେମିତି କହିବା ଉଚିତ?
ଗୋଟେ ନାରୀ ଜାତି ପ୍ରତି ଏଭଳିଆ ଭଉଣୀମାନଙ୍କୁ କହିବାଟା ଉଚିତ ନୁହଁ। ଆଉ ଜଣେ ଅଜା ହିସାବରେ, ଜେଜ ହିସାବରେ ଯଦି କହୁ କହୁ ବାହାରି ପଡ଼ିଛି, ବାହାରି ପଡ଼ିଛି ଆଉ କ'ଣ।
ଏ ଭାଇ, ସୁର ଭାଇଙ୍କ କଥାରୁ ଆମେ ଯାହା ବୁଝୁଛୁ, ଏମିତିଆ କଥା ଭଉଣୀ ଭାବିକି କହିବା ଉଚିତ ନୁହେଁ, ହେଲେ ଅଜା ହିସାବରେ କହିଦେଲେ ଚଳିଯିବ।
ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଦାମ ଭାଇ ଜେଜ ଅଜା ହିସାବରେ ଗୋଟେ କହିଦେଇଛନ୍ତି ଆଉ।
ଦୋଷଟା ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଆମର। ଦାମବାବୁ ଯାହା କହିଲେ ସବୁ ନାତୁଣୀ ଭାବିକି କହିଲେ, ଜେଜେ ହିସାବରେ ଗେଲତାମସା ଥଟା ଟିକେ ହେଲେ, ହେଲେ ଆମ ସାମ୍ବାଦିକମାନେ ସମ୍ପର୍କର ମାନେ ବୁଝିଲେ ନାହିଁ, ସଜ ମାଛରେ ପୋକ ପକେଇଦେଲେ। ଆଚ୍ଛା ସୁର ଭାଇ, ଆପଣ ଏମିତି କହିପାରିବେ?
ନା, ମୁଁ ଏମିତି କହିପାରିବିନି। ମୁଁ ଆଉ କ'ଣ ଟିକେ ବଙ୍କେଇ ଦେବି, କିନ୍ତୁ ସିଧା କହିପାରିବିନି।
ସିଏ ବଙ୍କେଇ ଦେବେ, ହେଲେ ସିଧା କହିପାରିବେନି। ସୁର ଭାଇଙ୍କଠୁ ଏ ଜେଜେ ନାତୁଣୀ ଉପାଖ୍ୟାନ ଶୁଣିଲା ପରେ ଆପଣ ଏ ଇସ୍ୟୁକୁ ଆଉ ଘଣ୍ଟା ଚକଟା କରିବେନି ବୋଲି ଆମର ଦୃଢ଼ ବିଶ୍ୱାସ। ଦାମବାବୁ ଯାହା କହିଛନ୍ତି ବା ଆଗକୁ ଯାହା ବି କହିବେ ସବୁ ଆଜ୍ଞା ସେଇ ଜେଜେ ନାତୁଣୀ ସମ୍ପର୍କ ବୋଲି ଧରିନେବେ, ଧିଅକୁ ନେବେ ନାହିଁ।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି? ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି।
ଆଉ ସେ ଯଦି ଭଉଣୀ ଭାବିକି କହିବେ ତାହେଲେ ଆପଣ କମ୍ପ୍ଲେନ୍ କରିବେ, ହେଲାଟି କଥା ଏଇଥିରେ ରହିଲା। ଆଚ୍ଛା, ବର୍ତ୍ତମାନ ବେପାର କରିବା। ଭାଇ, ଆଜିକାଲି ରାଜଧାନୀରେ ମସ୍ତ ବେପାର ଚାଲିଛି, ଖାଇବାଠୁ ନେଇକି ଡ୍ରେସ୍ ପର୍ଯ୍ୟନ୍ତ ଯାହା ଆପଣ କରିବେ ବେପାର ଜମିବ। ଆପଣ କହିବେ କୋଉଠି ସେମିତି ଜାଗା ଅଛି? ବେଷ୍ଟ ଜାଗା କୋଉଠି କହିଲେ ମାର୍କେଟ ବିଲ୍ଡିଂ ଆମର ଭାରି ଗହଳି ଆଜ୍ଞା। ହଁ, ଦୋକାନ ଖୋଲିବେ ମାନେ ବେପାର ଏକଦମ ଘାଇଁ ଘାଇକିନା ଗଡ଼ିବ। ଆଉ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆରେ ଇଏ କ'ଣ? ଆରେ ଏଠି ବେପାର କ'ଣ କରିବ, ମହାଭାରତ ଆରମ୍ଭ ହେଇଗଲାଣି। ପ୍ରଥମରୁ ଅନୁକୂଳ ବିଗାଡ଼ି ହେଇଗଲା। ଘୋର କଳିକାଳ ଆଜ୍ଞା, ଯୁଆଡ଼େ ଦେଖିବେ କଳି, ହାତାହାତି, ମାରପିଟ। ଆରେ ଟିକେ ରୁହ, କାହିଁ ସେମିତି ହଉଛ?
କ'ଣ ଇଏ କହିଲେଣି ତୋ ଦୋକାନ? ଓ, ଦୋକାନକୁ ନେଇ କଳି ତା ମାନେ। କହିଦଉ ବନ୍ଧୁ, କଳିଟା ହେଲା ଦୋକାନୀ ଭର୍ସେସ୍ ଦଲାଲ। ମାନେ ଜଣେ ଫୁଟପାଥ ଦୋକାନୀ ଏଠି ଦୋକାନ କରି ଦଲାଲକୁ ବଟି ଦେବାକୁ ମନା କଲେ, ସେଇ ଲାଗି ହାତାହାତି ଚାଲିଛି। ଆପଣ କହିବେ ଫୁଟପାଥ ଜମି ତ ସରକାରଙ୍କର, ପରମିଶନ ତ ବିଏମସି ଦେଇଥିବ, ୟା ଭିତରେ ଦଲାଲ କୁଆଡ଼ୁ ଆଇଲେ ହୋ? ସେଇ ତ କଥା, ଜମି ସରକାରଙ୍କର, ଦୋକାନ ଆଉ ଜଣଙ୍କର, ତା ଭିତରେ ବି କିଛି ଦଲାଲ ବିନା ମୂଳଧନରେ ପକେଟ ଗରମ କରିବେ। ମାନେ ଯାହାର ମୂଳରୁ ମାଲିକାନା ନାହିଁ, ସିଏ ମାଲିକାନା ଦେଖେଇକି କଳି କରୁଛି। ଭାଇ, ଏଠି ଦୋକାନ କରିହେବନି ହୋ, ଜାଗା ବଦଳେଇ ଦେବାକୁ ପଡ଼ିବ। ଆଜ୍ଞା, ରାମ ମନ୍ଦିର ପାଖରେ ବିଶ୍ୱାସ କରନ୍ତୁ, ହଁ ମସ୍ତ ଚାଲିବ, ଚାଲିଛି ନା ଆଉ ରହିଯାଆନ୍ତୁ। ସେଠି ଦୋକାନ କରିବାକୁ ହେଲେ ଆପଣଙ୍କୁ ପରମିଶନ ନେବାକୁ ପଡ଼ିବ। ଆପଣ କହିବେ ମେୟର ନା ବିଏମସି କୋଉଠି କ'ଣ ପଡ଼ିବ? ସିଏ ପରମିଶନ କଥା ଛାଡ଼ନ୍ତୁ, ଇଏ ମହାଶୟଙ୍କୁ ଚିହ୍ନନ୍ତୁ।
ହେଲା।
ଆପଣ କହିବେ ଇଏ କିଏ ହୋ, କିଏ ହୋ, ସେ କଥା ପରେ କହିବୁ, ହେଲେ ଭାଇ ଆମକୁ କ'ଣ କହୁଛନ୍ତି ଶୁଣନ୍ତୁ।
ଟେଣ୍ଟ ବନ୍ଧା ହେଇନି, ହେଲା କି? ଟିକେ 2 ଦିନ ରହିଯାଅ, ତମର ମୋର କଥାବାର୍ତ୍ତା। ମୋର ଗୋଟେ ଜାଗାଟା ଅଛି, ହେଲା?
ହଁ, କୋଉଠି?
ଏଇ ପାଖାପାଖି।
ଆଚ୍ଛା।
ହେଲା।
ପଇସା ପତ୍ର କାହା କଣ ଦବ?
ଏଇ ଯୋଉ ମିଲନ, ଯୋଉ ଟେଣ୍ଟ ବନ୍ଧା ହେଇନି?
ହଁ।
ହେଲା କି? ସେଇଠି, ହେଲା କି?
ସେଇଠି ପକେଇବାକୁ?
ସେଇଠି ବଢିଆ ଚାଲିବ।
ଓହ, ଜାଗା ଅଛି ଆପଣଙ୍କର, ଦିନେ 2 ଦିନ ରହିଗଲେ ମିଳିବ। ଆଚ୍ଛା ହଉ। ଆଚ୍ଛା, କ'ଣ ମାନେ କେତେ କ'ଣ ମାଲପତ୍ର ଖର୍ଚ୍ଚ ହବ?
ସେଇ 15-20 ହଜାର ଖଣ୍ଡେ ନେବେ, ଆଉ କେତେ ପରେ ଇଏ ମାଲଟି ଆମେ ଦେବା। ତାପରେ କାହାକୁ ଜଣେଇବନି, ହେଲା?
ନା।
ତାପରେ ଜଣେଇ ପକେଇବା। ଆଉ ଆମର ତ ଛୋଟିଆ କାଉଣ୍ଟର, ମୋମୋ କାଉଣ୍ଟର ପଡ଼ିବ, କ'ଣ ବଡ଼ ପଡୁଛି ନା ଗାଡ଼ି ପଡୁଛି ନା କ'ଣ?
ମାନେ ଟୋଟାଲ 20,000 ଟଙ୍କା ହବ ଆଉ।
ଆଉ 20,000 ଟଙ୍କା ଲାଗିବ।
କାହାକୁ କିଛି ଜଣେଇବ ନାହିଁ। ଭାଇ, ଚେହେରା ସିନା ଏମିତି, କଥାରୁ ଯାହା ଲାଗୁଛି ଇଏ ଜଣେ ବଡ଼ କରିତକର୍ମା ଲୋକ ହୋ।
ବ୍ୟସ୍ତ ଅଛି ବ୍ରିଜ, ହେଲା କି?
ବନ୍ଧୁ, ସାଧାରଣ ଭାଷାରେ ୟାଙ୍କୁ ଦଲାଲ ବୋଲି କୁହନ୍ତି।
ସେଇଠି
ୟାଙ୍କ ବାହାଦୁରିଆ କଥା ଶୁଣି ଆପଣଙ୍କର ଆଉ ବୁଝିବା ବାକି ନଥିବ। ହଁ, ଇଏ କିଏ? ଇଏ ତ କହିଲେ ଦୋକାନ କରେଇଦେବେ। ଆଉ ଜଣେ ଦୋକାନୀ ଭାଇକି ଆମେ ଯେମିତି ତାଙ୍କ ଏରିଆରେ ଦୋକାନ କରିବା କଥା କହିଲୁ, ସିଏ କ'ଣ କହୁଛନ୍ତି ଶୁଣନ୍ତୁ।
ଭାଇ, ଏଠି ସେଲିଂ ଭଲ ହଉଛି? ଗୋଟେ ଭାଇ ଖୋଲିଥାନ୍ତା କହୁଥିଲା ତ।
ଆଉ ଏଠି ତ ପୁରା ଇଏ କମି ହେଇଗଲାଣି। ଜଣେ ପକେଇଥିଲା ଷ୍ଟଲ୍, ତା ଷ୍ଟଲ୍ଟା କୋଉଠି ଥୁଆ ଦେଖ। ଏଠି ଆଉ ଏଠି ଆମମାନଙ୍କୁ କିଏ ନ ପଚାରିଲେ ହବନି, ପଇସା ଦେବାକୁ ପଡ଼ିବ, ବୁଝିବେ କାମ ଅଛି ଭାଇ, ଏଠି ପକାଅ।
ଭାଇ କହୁଛନ୍ତି ଏଠି ଆମମାନଙ୍କୁ କିଛି ନ ପଚାରିଲେ ହବ ନାହିଁ, ପଇସା ଦେବାକୁ ପଡ଼ିବ।
ଏଠି ସେଲିଂ ଭଲ ହଉଛି?
ଭାଇ ଆହୁରି ଆମକୁ ଭଦ୍ର ଭାବରେ ଡରେଇ ଦେଲେଣି, କହିଲେଣି ଜଣେ ଦୋକାନ କରିଦେଲେ ତାଙ୍କ ଦୋକାନ କୋଉଠି ପଡ଼ିଛି ଦେଖ।
ଗୋଟେ ଭାଇ ଖୋଲିଥାନ୍ତା କହୁଥିଲା ତ।
ହେଇଗଲାଣି। ଜଣେ ପକେଇଥିଲା ଷ୍ଟଲ୍, ତା ଷ୍ଟଲ୍ଟା କୋଉଠି।
କଥାଟା ଟିକେ ଡିପଲି ବୁଝନ୍ତୁ। ଏଠି ପରଧନରେ ମଙ୍ଗଳବାର ଚାଲିଛି ଭାଇ, ଜେଗା ଜମି ସରକାରଙ୍କର, ତାକୁ ନେଇ ଏମାନେ କରୁଛନ୍ତି ବେପାର। ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀ ରୂପାଲି ଛକ ପାଖର। ଖାଲି ଏ ତିନିଟା ଜାଗା ନୁହଁ ଆଜ୍ଞା, ରାଜଧାନୀର ଅଧିକାଂଶ ଜାଗାରେ ଏବେ ଏମିତି ଅବସ୍ଥା। ଆମେ ଯାହା ବୁଝିଲୁ ଏଠି ବେପାରୀ ହଲାଲ, ଦଲାଲ ମାଲାମାଲ। ମେୟର କ'ଣ କହୁଛନ୍ତି ଶୁଣିବାକୁ ପଡ଼ିବ।
କାହାକୁ ଗୋଟେ ଟଙ୍କାଟେ ଦେବେ ନାହିଁ, କିମ୍ବା କୌଣସି ଫୁଟପାଥ କିମ୍ବା ଲୋକଙ୍କର ଚଲାପଥ ହେଉ କିମ୍ବା ସାଇକେଲ ହେଉ କିମ୍ବା ଗମନାଗମନ ପାଇଁ ଯେଉଁ ଅବରୋଧ କରିକି କୌଣସି ଜାଗାରେ କିଏ ସେଟା, କାରଣ ନିୟମ ବିରୁଦ୍ଧ କାମ କରିବା ଉଚିତ ନୁହେଁ କି କରିବା ଉଚିତ ନୁହେଁ।
ନାଇଁ ସାର୍, ବେପାରୀ କ'ଣ କରିବେ ନ କରିବେ ସେ କଥା କୁହନ୍ତୁନି, ବରଂ ଆପଣ ଟିକେ ୟା ପାଇଁ ଆଇନ କାନୁନ କଡ଼ାକଡ଼ି କରନ୍ତୁ। ଏତିକି କହିବୁ, ବ୍ରେକ୍ ନେଇଯିବୁ।
ଆମେ ତ ସେଇ ତିନି ମାଙ୍କଡ଼ ଷ୍ଟପ୍ ଆମ ପାର୍ଟି, କିଛି ଦେଖ ନା କିଛି ଶୁଣୁ ନା କଣ ଚାଲେ ଏଠି, ଆମେ ଚିହ୍ନୁ ନା କିଏ ରାବଣ କିଏ ସେ ଏଠି ରାମ।
ପୁରୁଣା ଅବସ୍ଥା ଝାରସୁଗୁଡ଼ାରୁ ଦେବଦତ୍ତ ପଣ୍ଡା ପଠେଇଲେ। ରାମବାବୁଙ୍କୁ ଥରେ ପୁଅ ଚଗଲା କହିଲା, ବାବା ବାବା ମତେ ଗୋଟେ ବାଇକ୍ କିଣିକି ଦିଅନ୍ତନି, କଲେଜ ଯିବାକୁ ଭାରି ଅସୁବିଧା ହେଉଛି। ରାମବାବୁ ରାଗିଗଲେ, କହିଲେ ଏ ମୂର୍ଖ କୋଉଠିକାର, ଚୁପ୍ କର, ଯାହା ତ ପାଠ ପଢ଼ି ଆଲୁଅ କରି ପକଉଛୁ, ଗେଞ୍ଜି ପକଉଛୁ, ମୁହଁରେ ଲାଜ ନାହିଁ ତୋର ହଇରେ। ହେଁ, ଆଚ୍ଛା, ତ ହରିବାବୁଙ୍କ ଝିଅ ମିଲିକୁ ଟିକେ ଦେଖେ, ସିଏ ତ କ୍ଲାସରେ ପଢୁଛି, ସିଏ ପୁଣି କଲେଜକୁ କେମିତି ପ୍ରତିଦିନ ଯିବା ଆସିବା କରୁଛି। ହଇରେ ଚଗଲା ଗଲା, ବାପା ବୁଝୁନା ତମେ, ଆଉ ମୁଁ କ'ଣ ମୋ କଥା କହୁଛି, ମୁଁ ସେ ମିଲି କଥା କହୁଛି ପରା। ବିଚାରୀ ବସ୍ରେ ଯାଇକି ଭାରି କଷ୍ଟ ପାଉଛି। ତମେ ଯଦି ମୋତେ ବାଇକ୍ କିଣି ଦିଅନ୍ତ, ମୁଁ ଡେଲି ତାକୁ ବାଇକ୍ ପଛରେ ବସେଇ କଲେଜ ନେଇଯାଆନ୍ତି। ବାଇକ୍ ଦବଟି? ବ୍ରେକ୍।
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ହିସାବ କିତାବ ଟିକେ କରିବାକୁ ଭଲ। ଆପଣ କହିବେ ହଁ ପୁଣି ରାଜନୀତି ହିସାବ କିତାବ ଚାଲିଲା କର। ନାଇଁ ଆଜ୍ଞା, ଇଏ ଦୋସରା ହିସାବ। ଆମେ ତିନି ଆମର ତିନି। ଆପଣ କହିଲେ ଆମେ ତିନି ଆମର ତିନି, ଏମିତିଆ କଥା ତ କିଛି ସ୍ଲୋଗାନ ନଥିଲା। ଆମେ ଦୁଇ ଆମର ଦୁଇ, ତିନି କ'ଣ? ଭାଇ ସବୁ ବୁଝେଇଦେବୁ, ଟିକେ ଅପେକ୍ଷା କରନ୍ତୁ। ତା ଆଗରୁ ଆଗ ଟିକେ ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଆଜିକାଲି ଲୋକ ଯେମିତିଆ ବେପରୁଆ ଗାଡ଼ି ଚଲାଉଛନ୍ତି ଆଜ୍ଞା, ମଝିରେ ମଝିରେ ଚେକିଂ କରିକି ତାଙ୍କୁ ଲାଇନକୁ ଆଣିବାକୁ ପଡ଼ିବ। ବାବା, ଜାଲ ପଡୁ ପଡୁ ମାଛ ପଇଲେ।
ଯଦି ସପୋଜ ନାଇଁ, ସପୋଜ ଗାଡ଼ିଟେ ପଲେଇଲା ତ ବାଲାନ୍ସ କରିପାରିବ କି? ଗାଡ଼ିଟେ ଭଁ କରି ପଲେଇଲା, ହେଲମେଟ ବି ପିନ୍ଧିନ।
ଭାଇ, ଇଏ ମାଛ ନୁହଁ, ଇଏ ପୁରା ତିମି।
ହଁ, କେତିକି ବଇଛନ୍ତି ଗୋଟେ ଗାଡ଼ିରେ ଦେଖୁନାହାନ୍ତି, ଆଗ ପଛ ମିଶିକି ଜମାରୁ 6, ପିଲା 3 ବଡ଼ 3, ଆଉ ନଥିଲେ ହଇବ ଭାଇନା। ମାନିବାକୁ ପଡ଼ିବ ଆଜ୍ଞା ଚାଳକ ଭାଇ, ମୁଣ୍ଡରେ ପୁଣି ହେଲମେଟ୍ ବି ନାହିଁ। ଭାଇ ତମକୁ ସାକ୍ଷାତ ମୁଣ୍ଡିଆ ହଉ କି ସଡ଼କ ସୁରକ୍ଷା ଉପରେ କିଛି ନଲେଜ ତ ତମର ଥିବାର କଥା। ବନ୍ଧୁ, ପୁଲିସ ବାବୁ ବି ଭାଇଙ୍କି ଅଟକେଇକି ସେଇ କଥା ବୁଝାଉଛନ୍ତି।
ଗାଡ଼ିଟେ ଆସିବ, ଏମିତି ମରିଯିବେ, କ'ଣ ହେବେ? ଛୁଆ ଯୋଡ଼େ ଅକାଳ ମୃତ୍ୟୁ। ତମର ଛୁଆ ତ ଏଇଟା।
ଆଏ ସାରେ, ଯଦି ସେ କଥା ଭାବୁଥାନ୍ତେ ଇଏ ପିଲାଙ୍କୁ ଏମିତି ବସେଇଥାନ୍ତେ? ଛାଡ଼ନ୍ତୁ ସାର୍, ଇଏ ଲୋକ କଥାରେ ସାଇଜ ହେବେନି। ୟାଙ୍କଠୁ ତୁରନ୍ତ ଗୋଟେ ବଡ଼ ଫାଇନ୍ ନେଇଯାଆନ୍ତୁ, ନହେଲେ ଦଣ୍ଡ ଫଣ୍ଡ ହଉ ଗୋଟାଏ। ଫାଇନ୍ କଥା ପରେ ଆଜ୍ଞା, ଆଗ ଆଉ ଟିକେ ଶୁଣନ୍ତୁ ପୁଲିସ ବାବୁ ଆଉ କ'ଣ ପଚାରୁଛନ୍ତି। ପଚାରୁଛନ୍ତି ୟାଙ୍କ ଭିତରୁ ତମ ସ୍ତ୍ରୀ କିଏ?
ଏଇଟା ତମ ସ୍ତ୍ରୀ କୋଉଟା? ସେ ଦିଟା ସ୍ତ୍ରୀ କି? ତାହେଲେ ତିନିଟା ଛୁଆ।
2 ଜଣ। ଇଏ ପୁରା କାହାଣୀର ସେଣ୍ଟରରେ ଟୁଇଷ୍ଟ ହେଇଗଲା। ଭାଇ ସଡ଼କ ସୁରକ୍ଷା ଛାଡ଼, ଫ୍ୟାମିଲି ପ୍ଲାନିଂକୁ ଟିକେ ଦେଖ। ଆମେ ଯାହା ବୁଝିଲୁ ଇଏ ଏକାଧାରରେ ଜଣେ ମହାନ ଚାଳକ ସାଙ୍ଗକୁ ମହାନ ସ୍ୱାମୀ ମଧ୍ୟ। ମହାନ ନ ହେଇଥିଲେ ଦି ଜଣ ସୌତୁନୀକି ଏକାଠି ବାଲାନ୍ସ କରି ଗୋଟାଏ ଗାଡ଼ିରେ ନେଇକି ଯାଉଥାନ୍ତେ। ଆମେ ପୁଲିସ ବାବୁ କ'ଣ ଦଣ୍ଡ ଦଉଛନ୍ତି ସେଇ କଥାଟା ଆମେ ଦେଖିଦେବା ଟିକେ।
ଏମିତି କରନି ହେଲା, ଆଜି ଫାର୍ଷ୍ଟ ଟାଇମ୍ ଏମିତି କର ନାହିଁ।
ସାର୍ ଫାଇନ୍ ପକେଇବେନି? ନାଇଁ ଭାଇ, ଆମକୁ ଯାହା ଲାଗୁଛି ପୁଲିସ ବାବୁଙ୍କର ବୋଧେ ୟାଙ୍କ ଅବସ୍ଥା ଦେଖି ଦୟା ଆଇଲା। ଆରେ ଭାଇ, ଲୋକ ଗୋଟାଏ ସ୍ତ୍ରୀରେ ଯେଉଁ ପ୍ରକାରର ଘାଣ୍ଟି ହେଇଯାଉଛନ୍ତି, ଇଏ ଯୋଡ଼ା ଯୋଡ଼ା ସ୍ତ୍ରୀଙ୍କୁ ସମ୍ଭାଳିଛନ୍ତି ମାନେ ଇଏ ଯେଉଁ ରେଟ୍ରେ ଘଣ୍ଟା ଚକଟା ହେଇକି ସନ୍ତୁଳା ହେଉଥିବେ, ଆଉ ସିଏ କ'ଣ ଦଣ୍ଡ ତାଙ୍କୁ ଦେବେ? ବନ୍ଧୁ, ଦୃଶ୍ୟ ହେଉଛି ଆମ ରାଜ୍ୟର ରାୟଗଡ଼ା ଜିଲ୍ଲାର। ଏବେ ଆଜ୍ଞା ଓଲଟା ଚାଲିବା। ଏ ଭାଇ ଓଲଟା ଚାଲିବା କଥା କହି ସ୍କୁଲ କାହିଁ ଆଇଲେ? ବନ୍ଧୁ, ଇଏ ସ୍କୁଲ ସିନା ସିଧା, ହେଲେ ଏଠିକା ପରିବେଶ ଫୁଲ ଓଲଟା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସାରେ କୁଆଡ଼େ ପଢ଼ଉଛନ୍ତି, ପିଲେ କୁଆଡ଼େ ଅନେଇଛନ୍ତି। କିଛି ପିଲାଙ୍କର ମୁହଁ ସିଆଡ଼େ, କିଛି ପିଲାଙ୍କ ମୁହଁ ଇଆଡ଼େ। କିରେ ପିଲେ, ଏଟା ଓଲଟା କ'ଣ ବଇଛ? ସାର୍ ପା ସିଆଡ଼େ ପାଠ ପଢ଼ଉଛନ୍ତି, ଶିକ୍ଷାର ମନେ ନାହିଁ, ପାଠ ପଢ଼ିବାକୁ ମନେ ନାହିଁ। ନା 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 ଭାଇ, ଲାଗୁଛି ପିଲାଙ୍କ ଭିତରେ କଳିକଜିଆ ହେଇକି ରାଗରୁଷା କ'ଣ ହେଇଛି ବୋଧେ। ସାର୍ଙ୍କୁ କହିକି ତୁରନ୍ତ ୟାକୁ ସବୁ ସଲ୍ଭ କରିବାକୁ ପଡ଼ିବ। ନାଇଁ ନାଇଁ, ଆପଣ ରୁହନ୍ତୁ, ଡିଷ୍ଟର୍ବ କରନ୍ତୁ। ସାର୍ ବୋଧେ ପିଲାଙ୍କୁ ଇଂରାଜୀ ପୋଏମ୍ ପଢ଼ଉଛନ୍ତି।
ଓକେ, ଏଇଟା ମୁଖସ୍ଥ କର, ବସିକି ଏଇଟା ମୁଖସ୍ଥ କର। ତମେ ଖାତା ଆଡ଼େଇକି ସେଇ ବର୍ଣ୍ଣମାଳା ତକ ଲେଖ, ଇଂଲିଶର ବର୍ଣ୍ଣମାଳା ତକ ତମେ ଲେଖ। ଲେଖିଲ? ଆଚ୍ଛା, ଏପଟେ ଆମେ ଯିବା ଭୂଗୋଳ ବିଷୟ ଦେଖିବା।
ହେଁ, ସାର୍ ୟାଙ୍କୁ ପୋଏମ୍ ଶିଖେଇକି ଏପାଖ ପିଲାଙ୍କୁ କହିଦେଲେ ବର୍ଣ୍ଣମାଳା ମୁଖସ୍ଥ କର, ପୁଣି ଏପାଖକୁ ଡେଇଁକି ଭୂଗୋଳ ପଢ଼େଇଲେଣି। ଇଏ ସାର୍ କ'ଣ ଏମିତି ଡିଆଁ ଡେଇଁ କରୁଛନ୍ତି, ବୁଝି ହେଉନି କାହାକୁ କ'ଣ ପଢ଼ଉଛନ୍ତି। ବନ୍ଧୁ, ୟାକୁ କହନ୍ତି ଟ୍ୟାଲେଣ୍ଟ, ଅଲ୍ ଇନ୍ ୱାନ୍। ଆମେ ସାର୍ଙ୍କ କଥା କହୁନୁ ଆଜ୍ଞା, କ୍ଲାସ୍ କଥା କହୁଛୁ। ଏଠି ଶ୍ରେଣୀ ଗୃହ ଗୋଟିଏ, କ୍ଲାସ୍ ଚାଲିଛି ତିନି ଚାରିଟା, ମାନେ ଏଇଠି ପ୍ରଥମ, ଏଇଠି ଦ୍ୱିତୀୟ, ଏଇଠି ତୃତୀୟ, ଏଇଠି ପଞ୍ଚମ। ସାର୍ ବିଚାରା କ'ଣ କରିବେ? ଦୃଶ୍ୟ ହେଉଛି ଖୋର୍ଦ୍ଧା ବିନିଆରି ପ୍ରକଳ୍ପ ଉପ୍ରା ବିଦ୍ୟାଳୟର। ଏପାଖ କୋଠରୀ ଅବସ୍ଥା ବି ଆଜ୍ଞା ସେଇଆ, ଏପଟେ ଜଣେ ସାର୍ ପଢ଼ଉଛନ୍ତି, ସେପଟେ ଜଣେ ପଢ଼ଉଛନ୍ତି। ଜଗନ୍ନାଥ, ଆମେ ଖାଲି ଭାବୁଛୁ ଏଠି କୋଉ ଶ୍ରେଣୀ ପିଲା କାହା ପାଠ ଶୁଣୁଥିବେ, ଜଗନ୍ନାଥ ଜାଣିଛନ୍ତି। ଆମେ ତ ଆଜ୍ଞା ମୁଣ୍ଡ ପଗଲା ହେଇଯାଉଛି ଆମର, ପିଲା କ'ଣ ହଉଥିବେ ସିଏ ଜାଣିଥିବେ। ଅବଶ୍ୟ ଗୋଟେ ଆଡ଼ୁ ଇଏ ଭଲ ଆଜ୍ଞା, ଏ ବୁଝୁନାହାନ୍ତି କି ଗୋଟାଏ ଘରେ ପଢ଼ିଲେ ଭଲ ନା, ଆଉ ତଳ କ୍ଲାସ୍ ପିଲା ଏକା ବେଳକୁ ଉପର କ୍ଲାସ୍ ପାଠ ବି ଶିଖିଯିବେ, ମାନେ ଫୁଲ୍ 4G ସ୍ପିଡ଼ରେ। ଆମେ ତ ଭାବୁଛୁ ଏମିତିଆ ବସିଲେ ପିଲା ପରୀକ୍ଷା କାହିଁ ଦେବେ? ହେଁ, ଇଏ ତ ଏପଟୁ ସେପଟକୁ ଟିକେ ଘୁଞ୍ଚିଗଲେ କ୍ଲାସ୍ ପ୍ରମୋସନ୍ ହେଇଯିବ। ଦେଖନ୍ତୁ ଆଜ୍ଞା, ଏଠି ଟିକେ ଘୁଞ୍ଚିଗଲେ ଏକା ବେଳେ ତୃତୀୟରୁ ପଞ୍ଚମ। ଅବଶ୍ୟ ଏପାଖେ ଆଉ ଗୋଟେ ଜିନିଷ ବି ଲେଖା ହେଇଛି ଯେ ଆମେ ତାରକା ମାନେ। ଏଠି ତାରକାଙ୍କ ଭବିଷ୍ୟତ କେମିତି ଗଢ଼ା ହଉଛି ଖାଲି ଆପଣମାନେ ଦେଖିବା ହୁଅନ୍ତୁ। ଯିଏ ଭବିଷ୍ୟତ ଗଢ଼ୁଛନ୍ତି ସିଏ କହିବେ, ମାନେ ସାର୍ ଏଠି ପିଲା କେମିତି କ'ଣ ପଢୁଛନ୍ତି?
ମୁଁ ସେ ବିଷୟରେ କ'ଣ କହିବି ଆପଣ?
ତଥାପି କେମିତି ପାଠଟା କେମିତି ପଢ଼ଉଥିଲେ ପ୍ରଥମରୁ ଅଷ୍ଟମ?
ସାର୍ କହୁଛନ୍ତି ଅଳ୍ପ, ହସୁଛନ୍ତି ବେଶୀ।
ମୁଁ ସେ ବିଷୟରେ କ'ଣ କହିବି ଆପଣ?
ତଥାପି କେମିତି ପାଠଟା କେମିତି ପଢ଼ଉଥିଲେ?
ନା ନା, ଆପଣଙ୍କର ଭଲ ଦକ୍ଷତା ଥିବ ଡେଫିନେଟଲି।
ଦକ୍ଷତା ଏତେ ନାହିଁ, ଦକ୍ଷତା ନାହିଁ।
ନାହିଁ ଏ ଭାଇ, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହବ ସାରେ?
ଭବିଷ୍ୟତ ଆଉ କ'ଣ?
ବାନ୍ତି ଲାଗିଲାଣି, ସିଏ ଆଉ କିଛି କହିପାରିବେନି।
ସେତିକି ଆଜ୍ଞା, ମୁଁ ବାନ୍ତି ଲାଗୁଛି ସେଥିରେ, ସେତିକି ଆଉ।
ହଁ, ଏମିତି ବ୍ୟବସ୍ଥା ଉପରେ ବିଶେଷ ଗୁଡ଼ାଏ ଟିପ୍ପଣୀ ଦେବା ବି ଭଲ ନୁହେଁ, ପୁଣି କ୍ୟାମେରା ସାମ୍ନାରେ। ଆମେ ନେଉଛୁ ଆଉ ଗୋଟେ ବ୍ରେକ୍, ସମାଧାନ ହେଲେ ଆପଣଙ୍କୁ ପୁଣି ଥରେ ଜଣାଇବୁ। ହସ କଥା ଗବକୁଣ୍ଡ ପୁରୀରୁ ଶ୍ରୀରାମଚନ୍ଦ୍ର ଦାସ ପଠେଇଛନ୍ତି। କଥାଟି ଏଇଭଳି, ଦିନେ ଶ୍ୟାମବାବୁ ଆମର ରେଡ଼ିଓ ସେଣ୍ଟର ଯାଇ କେନ୍ଦ୍ର ନିର୍ଦ୍ଦେଶକଙ୍କୁ ଭେଟିଲେ, ଷ୍ଟେସନ ଡିରେକ୍ଟର। କେନ୍ଦ୍ର ନିର୍ଦ୍ଦେଶକ ଶ୍ୟାମବାବୁଙ୍କୁ ପଚାରିଲେ, କୁହନ୍ତୁ ଆଜ୍ଞା, ମୋ ପାଖକୁ କାହିଁ ଆସିଲେ? ଶ୍ୟାମବାବୁ କହିଲେ, ସାର୍, ମୋ ପୁଅ ବଢ଼ିଆ ଗୀତ ବୋଲୁଛି, ଆପଣ ତାକୁ ଆକାଶବାଣୀରେ ଗୋଟେ ଗାଇବାର ଚାନ୍ସ ଦେବେ ନା ସୁଯୋଗ। ଆଉ ନିର୍ଦ୍ଦେଶକ କହିଲେ, ଠିକ୍ ଅଛି, କିଛି କଥା ନାହିଁ, ସେଥିପାଇଁ ଆପଣଙ୍କ ପୁଅର ଗୀତ ଶୁଣିବାକୁ ପଡ଼ିବ, ଅଡ଼ିସନ୍ ଦରକାର, ପୁଅ ସାଙ୍ଗରେ ଆସିଛି? ଶ୍ୟାମବାବୁ କହିଲେ, ନାଇଁ ଆଜ୍ଞା, ସିଏ ଆସିନି, ହେଲେ ମୁଁ ଗୋଟେ କ୍ୟାସେଟ୍ ଆଣିଛି, ଶୁଣୁନାହାନ୍ତି। କ୍ୟାସେଟ୍ ଶୁଣି ସାରିଲା ପରେ ନିର୍ଦ୍ଦେଶକ କହିଲେ, ଆପଣ ବୋଧେ ଭୁଲ କ୍ୟାସେଟ୍ ନେଇକି ଆସିଯାଇଛନ୍ତି, ଏଗୁଡ଼ାକ କିଶୋର କୁମାରଙ୍କର ଗୀତ। ଶ୍ୟାମବାବୁ ଟିକେ ଉତ୍ସାହିତ ହେଇଗଲେ, କହିଲେ, ନାଇଁ ଆଜ୍ଞା, ମୁଁ ଠିକ୍ କ୍ୟାସେଟ୍ ଆଣିଛି ନା, ଆଉ ମୋ ପୁଅ ଆଜ୍ଞା ଠିକ୍ ସେଇଭଳିଆ ଗାଉଛି ତ। ଆଉ ଏବେ କୁହନ୍ତୁ, ମୋ ପୁଅକୁ ଚାନ୍ସ ଦେବେ ଟି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ର ସମୟ। ସ୍ପିଡ୍ ଫ୍ୟୁଜ୍ରେ ହାଇୱେ କିଳାକୁ ହୁଇସିଲ୍ ମାରିକି ଡାକିବା କଥାଟି ବର୍ତ୍ତମାନ ପଡ଼ିଲା। ଆମଠୁ ଏମିତିଆ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ, କହିବେ ଯେ ଏମିତି ଅଶାଳୀନ କଥାବାର୍ତ୍ତା ତୁମେ କିଆଁ କଲ? ଆଜ୍ଞା, ତାର କିଛି ଆଉ ବେଟର ଫର୍ମାଟ୍ ପାଇଲୁ ନାହିଁ, ସେଥିପାଇଁ ଏମିତି କହିଦେଲୁ, ସରି। ଇଂରାଜୀରେ ଥୟ ଧରି ବସନ୍ତୁ ଆଜ୍ଞା, ଦୃଶ୍ୟ ଦେଖନ୍ତୁ, ତାପରେ ଆମେ ଠିକ୍ କହିଲୁ କି ଭୁଲ କହିଲୁ ଆପଣମାନେ ବିଚାର କରିବେ। ପ୍ରଥମରୁ ବାଣ, ଦାମ ବାଣ ନୁହଁ, ରାସ୍ତା ଉପରେ ଠିଆ ହେଇଥିବା ଏ ଭାଇଙ୍କର ବାଣ ଫୁଟା ଆଜି ଦେଖିବା। ଭାଇ ବାଣକୁ ଦାନ୍ତରେ କାମୁଡ଼ିଛନ୍ତି। ଆପଣ କହିବେ ଏ ଭଉଣୀ କ'ଣ କରୁଛନ୍ତି? ଆଜ୍ଞା, ବାଣରେ ଦିଆସିଲି ମାରୁଛନ୍ତି। ତାପର ଦୃଶ୍ୟ ଦେଖନ୍ତୁ, ଭାଇଙ୍କ ପାଟିରେ ଥାଇ ସବୁ ବାଣ ଫୁଟିଗଲା। ଭଗବାନ ବଡ଼ ଲୋକ ଆଜ୍ଞା, କିଛି ହେଲା ନାହିଁ। ବେଳା ଯଦି ଖରାପ ହେଇଥାନ୍ତା ଅବସ୍ଥା କ'ଣ ହେଇଥାନ୍ତା ଖାଲି ଭାବନ୍ତୁ। କଥାରେ ଅଛି ନିଆଁ ପାଣି ସାଙ୍ଗରେ ଖେଳିବା ଭାରି ବିପଦ, ସେ କଥା ମାନିବେ ନା ନାହିଁ? ନାଇଁ ଏମିତି ଦାନ୍ତରେ ଧରିକି ଇଁ କରି ଫୁଟେଇବେ? ପୁରା ପାଗଲ ଗୁରାକ ଆଜ୍ଞା। ସେ ଭାଇ ତ ନିଆଁ ସାଙ୍ଗରେ ଖେଳିଲେ, ଏଠି କିଏ ପାଣିରେ ଖେଳୁଛନ୍ତି ଦେଖନ୍ତୁ। ଡେଇଁ ପଇଲେ ତ ଆଉ ଜଣେ ନୁହଁ ଆଜ୍ଞା, ଏକାଥରେ ଚାରି। ଡରନ୍ତୁନି ବନ୍ଧୁ, ଏମାନଙ୍କର କିଛି ହେଇନାହିଁ, ପହଁରା ଶିଖିଛନ୍ତି, ପହଁରି ପହଁରି କୂଳରେ ଲାଗିବେ। କିନ୍ତୁ ଭାବନ୍ତୁ, ଡେଇଁବାରେ ଯଦି ଟିକେ ଏକଡ଼ ସେକଡ଼ ହେଇଯାଇଥାନ୍ତା ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ପାଣି ଭିତରେ ଯଦି କାଠ ବାଉଁଶ ଥାନ୍ତା ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ଆମ କଳାହାଣ୍ଡି ଜୟପାଟଣାର ଦୃଶ୍ୟ ଆଜ୍ଞା। ଗୋଟେ କଥା କହିବୁ, ଆତ୍ମବିଶ୍ୱାସ ନିଶ୍ଚିତ ଭଲ, ଅତ୍ୟଧିକ ଆତ୍ମବିଶ୍ୱାସ, ଓଭର କନଫିଡେନ୍ସ ଜମା ଭଲ ନୁହଁ। ସେମିତି କରନ୍ତୁନି ଭାଇ, ଯଦି କାହିଁ ହେଉଛ? ଆଚ୍ଛା ଛାଡ଼ ସେ କଥା। ଏଠି ଇଏ ଭାଇଙ୍କ ଆତ୍ମବିଶ୍ୱାସ ଦେଖନ୍ତୁ। ଭାଇ ଆମର ଜଣେ ସାପ ଧରାଳି, ବିଷଧର ସାପଟାକୁ ଧରିକି ତାକୁ ଖେଳଉଛନ୍ତି। ଆପଣ କହିବେ ସାପ ଯାହା ହେଇଛି ଯଦି ଚୋଟ ମାରିଦେବ ହୋ ନା, ଭାଇଙ୍କର ବିଶ୍ୱାସ ଅଛି ସାପ ତାକୁ ଚୋଟ ମାରିପାରିବ ନାହିଁ। କିନ୍ତୁ ସାପର ବୋଧେ ତା ୟାଙ୍କ ଉପରେ ବିଶ୍ୱାସ ନାହିଁ, ମାରିଦେଲା ଚୋଟ। ଆଉ କିଏ ପଚାରୁଛନ୍ତି ଦାନ୍ତ ଭାଙ୍ଗି ଦେଇଛ ତ?
ଦାନ୍ତ ଭାଙ୍ଗି ଦେଇଛନ୍ତି।
ଦୃଶ୍ୟ ଦେଖି ଆପଣ ଡରି ଯାଉଥିବେ ବନ୍ଧୁ। ୟା ପରର ଦୃଶ୍ୟ ଦେଖନ୍ତୁ, ଭାଇ ଆମର କୋଉଠି କୋଉ ଅବସ୍ଥାରେ ସାପକୁ ଭର୍ତ୍ତି କଲେଣି ଆପଣମାନେ ଦେଖି ଚାଲନ୍ତୁ। ଏବେ କୁହନ୍ତୁ, ଇଏ ସବୁ ଦୃଶ୍ୟ ହୁଇସିଲ ମାରିକି କିଳାକୁ ଡାକିବା କଥା ନା ନାହିଁ? ବିଚାର ଆପଣଙ୍କର, ଚିଠି ବି ଆପଣଙ୍କର, ଯୋଉଟା ଆମେ ପଢ଼ିବୁ। ଚିତ୍ତରଞ୍ଜନ କବି ଦେଇଛନ୍ତି, ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି, ଏବଂ ସେ ଲେଖିଛନ୍ତି ଯେ ମୋଟରସାଇକେଲ ଚାଳକ ଜଣକ ମାତ୍ର ଜଣକୁ ବସେଇକି ନେବା ନିୟମ ଥିଲାବେଳେ ପୁଲିସ ବାବୁ ରାଜରାସ୍ତାରେ ବିନା ହେଲମେଟରେ ତିନି ତିନି ଜଣଙ୍କୁ ନେଇକି ଯାଉଥିଲେ। ତେଣୁକରି ୟାଙ୍କୁ ଯିଏ ସୁଧାରିବା କଥା ସିଏ ଯଦି ଏମିତି କରୁଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ହେଲେ ହିଁ ଯାଇକି ହବ ଆଜ୍ଞା। ସବୁବେଳେ ଏଇ କଥାଟି ଠିକ୍। ବାଡ଼ ଫସଲ ଖାଇଲେ ଆଜ୍ଞା ଆଉ କ'ଣ କରିବେ ମୋତେ କହୁନାହାନ୍ତି। ଭଲ ପାଇବା ଜାରି ରହୁ। ଆପଣଙ୍କର ଭିଜୁଆଲ ଯୋଉଟା ନ୍ୟୁଜ୍ ଫ୍ୟୁଜ୍ରେ ପ୍ରଚାର ହେବା ପାଇଁ ଉପଯୋଗୀ ବନ୍ଧୁ ଆମ ପାଖକୁ ପଠାଇ ଚାଲନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number 8 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ ପୁଣି ଥରେ ଦେଖା ହେବ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।